ହଉ ଶୁଣ ଗୁଣିକ ପ୍ରବର ହେ, ତହୁଁ ଯାହା ହେଲା ସମାଚାର ଶୁଣ। ପୁରୀରୁ ଆସିଲି ଫେରି ମାଡ୍ରାସ ମେଲ ଧରି।
ହଁ।
ମଉସା।
ବୋଲ।
ଶୁଣୁଛ?
ମଲା, ଶୁଣିବିଲି ତୁ କହୁଛୁ।
କୋଉଠି ଗଲ କହିଲ?
ମାଡ୍ରାସ ଯାକେ ପଳେଇଲୁ।
ନାଇଁ ନା, ଭୁଲ ତ ଆଉ ମନେ ମନସ୍କ ରହୁଛ ଆଉ। ପୁରୀରୁ ଆସିଲି ଫେରି ମାଡ୍ରାସ ମେଲ ଧରି, ବ୍ରହ୍ମପୁରରେ ହେଲି ହାଜର। ମଉସା, ତାପରେ କୁଆଡେ ଗଲି?
ତାପରେ କୁଆଡେ ଗଲୁ?
ନ ଦେଖି ମୋର କେଲୁଣି ଆସିକାରେ ରାତ୍ର ରହିଲି ପୁଣି। ନ ଦେଖି ମୋର କେଲୁଣି ଆସିକାରେ ରାତ୍ର ରହିଲି ପୁଣି। ସକାଳୁ ଗଲି ଭଞ୍ଜନଗର ଶୁଣା। ହଁ ମଉସା।
ବୋଲ।
ଏ ମିଳିଲା ଶବ୍ଦଟା କହିବନି।
ଆଉ କଣ କହିବି?
ଆମ କେଳା ଜାତିରେ ଏଟା ଶୋଦଣା ଶବ୍ଦ।
ଓହୋ, ଶୋଦଣା ଶୋଦଣା।
ହଁ।
ତାହେଲେ କେମିତି କହ?
ହଁ, ବାପା, ଆଉ କଣ କହିବି କହୁନୁ?
ପାଇଲୁ କି ନାଇଁ ପଚାରିବେ ନା।
କେମିତି କହ?
ଓ, ପାଇଲୁ କି ନାଇଁ ପଚାରିବି। ହଁ, ଭଲ କଥାଟା ମନେ ପକେଇଲୁ।
ପକେଇ ଦଉଛି।
ହଁ, ଶୋଦଣା ଭାଷା ତ।
ହଁ।
ହଁ ବାପା, ହଁ, ତାପରେ ଆମେ କୁଆଡେ ଗଲୁ?
ସେହିଠାରୁ ଟିକା ବାଲି ଉଦୟଗିରିରେ ଯାଇ ମିଳିଲି। ସେହିଠାରୁ ଟିକା ବାଲି ଉଦୟଗିରିରେ ଯାଇ ମିଳିଲି। କୁଆଡେ ଗଲେ?
କୁଆଡେ ଗଲୁ?
ଫୁଲବାଣୀକୁ ଟିକଟ ମୋର।
ବାପାରେ।
ମଉସା।
ଏଇ ଏମିତିଆ ବୋତଲ ମହୁଲି ଟିକେ ଦିଅବ।
ମହୁଲି।
ଫୁଲବାଣୀ ଯାଇଥିଲୁ।
ଦେଖେଇଦେଲେ ଦେବି।
ହଁ? ଦେଖେଇଦେଲେ ଦେବ।
ଆଉ।
ଭଲ ପିଲାଟି ଆଉ ଏ ଜିନିଷ ଟିକେ ଆଣିଲି।
ଆଣିଛି, ଆଣିଛି।
ଆଣିଛ? ହଁ।
ଯୋଉ ଦେଶ ଯାଉଛି ସବୁଥିରୁ ଧରିକି ଆସି।
ଫୁଲବାଣୀ ଗଲୁ?
ହଁ।
ମିଳିନଥିବ ଏତେ ଶୀତ। ଅରେ ବାପା, ଏତେ ଶୀତରେ କିଏ ହେଲେ ଝିଅ ପିଲା ରହିବ? ଅରେ ଦେଶୀ ଟିକେ ନ ପକେଇଲେ ବାପା।
ପରା ମନା କଲି, ମିଳିଲା ମିଳିଲା ହବନି।
ଓହୋ, ଏ ମୋର ଭୁଲ ଆଉ। ଅରେ ଦେଶୀ ଟିକେ ନ ପକେଇଲେ ଫୁଲବାଣୀ ଲୋକ ରହୁନାହାନ୍ତି। ଏଠି କାହିଁ ଝିଅ ପିଲା ତାଙ୍କର ସବୁ ନା।
ମଉସା।
ଆଁ?
ତାପରେ କୁଆଡେ ଗଲି ଜାଣିଛୁ?
କୁଆଡେ ଗଲୁ?
ବୌଦ୍ଧ ସୁନ୍ଦରଗଡ଼ ଖୋଜି ନ ପାଇଣ ପ୍ରିୟା କୁମର।
ହଁ।
ବୌଦ୍ଧ ସୁନ୍ଦରଗଡ଼ ଖୋଜି ନ ପାଇଣ ପ୍ରିୟା କୁମର। ପହଞ୍ଚିଲି ଯାଇ କେନ୍ଦୁଝର ଶୁଣ।
ମଦନ, କେନ୍ଦୁ ଯୋଡ଼ିଏ ଦିଅରେ ଦେବ।
ମଉସା, ଆପଣ ଗୋଟେ ବିକଳାଙ୍ଗ ମଉସା ହେଇଥିବେ ଲାଗୁଛି।
କେନ୍ଦୁଝର ଯାଇଛି, କେନ୍ଦୁ ଆଣିଲୁ।
ଆଉ ଯାହା ତ ଦେଖିଲେ, ଯାହା ଶୁଣିଲେ କହୁଛନ୍ତି ମତେ ଦିଅ, ମତେ ଦିଅ, ପିଇବି ଦିଅ, ଖାଇବି ଦିଅ।
କି କଥା?
ଗୋଟେ ଥିଲା ଆଜ୍ଞା ଆମ ଏଇ ପିକିହର ଗାଁରେ, ସେ କଣ କହେ ସଦାବେଳେ ଜାଣି ଆଇ ଖାଇବି, ତମେ ହେଇମିତି ଅଛ ଖାଲି ଖାଇବ।
ଆରେ ଗୋଟେ ଜିନିଷ ଯାଇଥିଲୁ, ମନେ କର ବାପା ଯାଇଛି ବଜାରକୁ, ମୁଁ କହିବି ବାପା କଣ କିଛି ଆଣିନୁ କିଲୋ?
କଣ ହେଇତୁ କହିବ ଖାଇବି ଖାଇବି ହବ ଖାଲି।
ତୋ ପିଲାଟା ଯାଇଥିଲୁ କାହିଁ କଣ ଜିନିଷ? ହଁ, ବାପା ଯାଉଛ, ମୁଁ କଣ ଯାଇଛି ମିଳିଲା କି ପିଲା? ନାଇଁ ନାଇଁ ନାଇଁ, ପାଇଲୁ ପାଇଲୁ ବାପା। ଆରେ ବାପା, କେନ୍ଦୁଝର ଯାକେ ପଳେଇଛୁ ନାଇଁ?
ହଁ।
ଆରେ ବାପା, ଗୋରା ନା କାଳିଆ ତ?
ଗୋରା ନା।
ଗୋରା ପିଲାଟା ବୋଲେ ଏତେ ଖୋଜୁଛି ହଁ ବା।
ଆଉ। ମୁଁ ଆଗର କହିଲି, ତାପରେ ଜାଣିପାରିଲନି କି?
ହଁ। ନା, ଭଲ ପିଲାଟି ହେଇଥିବ ତ।
ଭଲ ଭଲ, ଆଉ ନହେଲେ ମୁଁ ଖୋଜୁଛି କାହିଁକି ଏତେ ପରିଶ୍ରମ?
ନା, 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 ନା। ଆଉ ଟଙ୍କା ପଇସା ଖଣ୍ଡେ ରଖିଛୁ ଆଉ। ହଁ, ମୁଁ ହେଇଥିଲେ ଆଉ ଗୋଟେ ବାହାନ୍ତି। ଏତେ ବାଟ କିଏ ଯାଉଛି କି ବାପା?
ବଡ ଘର ଭଙ୍ଗା ମଉସା ହେଇଥିବ।
ଏଇ ଗଲି ବୋଲି ଖୋଜୁଛି। ହରେ ଏତେ ପଇସା ଖର୍ଚ୍ଚ କରୁଛୁ କିଏ? ତୁ ଯୋଉ ତ କଥା କହିଲୁ, ବିଲ ଦି ମାଣେ ବିକିଥିବୁ।
ନାଇଁ, ବିଲ ବିକିନି।
ଆଉ?
ନାଇଁ।
ହଁ, ହଉ ବାପା, ତାପରେ କୁଆଡେ ଗଲୁ?
କୁଆଡେ ଗଲି?
ହଁ, କେନ୍ଦୁଝର।
ଢେଙ୍କାନାଳ ଆଠଗଡ଼ ବଡମ୍ବା ଦେଇ ମୁଁ ହେଲି ବାହାର। ଢେଙ୍କାନାଳ ଆଠଗଡ଼ ବଡମ୍ବା ଦେଇ ମୁଁ ହେଲି ବାହାର, ତୁ ହେଲି ମହାନଦୀ ପାର।
ବାପାରେ।
ହଁ।
ନୀଳମାଧବ ଦର୍ଶନ କଲୁ?
ଦର୍ଶନ କଲି।
ବାପା, ବହୁଛି ତ।
କଣ ବହୁଛି?
ଏ ଇଏ ଠିକ ଜାଗାକୁ ଯାଇନି ସାପ, ଆଉ ମିଳିବନି।
ଓହୋ, ଯୋଉ ମସ୍ତକରୁ ପାଣି ବହୁଛି।
ମସ୍ତକ।
କୋଉଠୁ ପାଣି?
ଯା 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 ପୁଅ, ଏ ପୁଅ। ଏ ପୁଅ।
ପାଦରୁ ପାଣି ବହୁଛି।
ପାଦ।
ଆଉ କୋଉଠୁ ପାଣି ବହୁଛି, କୋଉଠୁ?
ଆଙ୍ଗୁଠିରେ ବାପା।
ଆଙ୍ଗୁଠିରୁ?
ନୀଳମାଧବ ପ୍ରସିଦ୍ଧ ନୟାଗଡ଼ ଜିଲ୍ଲା।
ଆଚ୍ଛା, ହଁ, ହେଇଥିବ, କାଲି ଦେଖିନି ମୁଁ ତାହେଲେ।
ଏ ଆଉ ମିଳିବନି। ସେ ଜଗନ୍ନାଥ ହେଇଠୁ ଜନ୍ମ ହେଇଛନ୍ତି ରେ ପୁଅ।
ମଉସା।
ହେଇଠୁ।
ଏଇଠୁ।
ଆଉ
ମିଳିବନି ମିଳିବନି କଣ କହିଲେ ତମେ?
ଏ ଦେଖ, ଠିକ ଜାଗାକୁ ଯାଇକି ମୁଣ୍ଡିଆଟା ମାରିନି କି ପାଣି ମାରିଛୁ, ତାହେଲେ ମିଳିବ, ହେଇ ମିଳିବ।
ମୁଣ୍ଡିଆ ମାରିଛି, ମୁଣ୍ଡିଆ ମାରିଛି।
ଏ ଆମ ଓଡିଆ ଭାଷାରେ ମିଳିବ। ଏ ଭଗ, ଏ ବୋପା। ଆରେ ମାଇ ପହଞ୍ଚି ତୁ ଆଡ଼େ ଚିନ୍ତା ନାହିଁ, ମଉସା ବରା କଥା।
ମଉସା, କହିଲି ଖରା ଭାଷା।
ହଁ, ବାପା ପାଇଲୁ।
କଣ୍ଟିଲ ନୀଳ ମାଧବ ଗଣିଆ ଦେଇ ଦଶ ପଲା ଠାବ।
ହଁ ହଁ ହଁ
କଣ୍ଟିଲ ନୀଳ ମାଧବ ଗଣିଆ ଦେଇ ଦଶ ପଲା ଠାବ। ଦର୍ଶନ କରିଲି ମହାବୀର। ମଉସା।
ହ୍ୟାଲୋ।
କୁଆଡେ ଗଲି?
କୁଆଡେ ଗଲୁ?
ମନେ ରଖିଲଟି?
ମଲା।
କଣ୍ଟିଲ ନୀଳ ମାଧବ ଦର୍ଶନ କଲି।
ହଁ ହଁ
ଦଶ ପଲା ଗଣିଆ ଦେଇକି।
ହଁ, ଏ ବାପା, ହଁ, ଯୋଉ କୁଲା ବିଚଳା ବିକା ହଉଛି ଏଠି।
ମଉସା।
ପୁଅ, ପଇସା ଦରକାର ନାହିଁ।
ଗୋଟେ ଲୋଭୀ ମଉସା ହେଇଥିବ ଜଣା ପଡୁଛି ନା। ଇଏ ଦରକାର ପଡେ ପିଲା ମାଇବକୁ ବିକି ଦେଇକି ମଧ୍ୟ ପଳେଇବ।
ଇଏ ଯାତ୍ରା ଦେଖି ଏବେ ଦେଖୁଛି ବୋଧେ। ପୁଅ, ଯେତେ ଯାହା ହଉ କଣ, ମୁଁ ଲଙ୍କା ବୁଢୀ ଆଗ ଯିବି ରେ।
ହଁ।
କୁଲା ବିଚଳା ବୋପା ମାକୁ ଛାଡ଼ିଦେଲେ ସବୁ ମିଳିବ।
ସବୁ ଧରିକି ଆସିବ। ସବୁ ମିଳିବ।
ସ୍ତ୍ରୀଟେ ଖୋଜିଲେ ତ ମିଳିବ।
ସତେ?
ହଁ।
ହେଇଥିବ, ମୁଁ ତ କେଳୁକୁ ଖୋଜି, ମୁଁ ତ ମୋର କଣ ଦରକାର ଏତେ?
ଯାତ୍ରା ଟିକେ ବୁଲିଲୁ?
ବୁଲିଲି।
ବୁଲିଲୁ, ମିଳିନଥିବ।
ଲଙ୍କା ପୋଡି ଦେଖିଲି।
ମିଳିନଥିବ ତ।
ହେ, ମିଳି ନଥିବ।
ଆରେ ବାପା, ଠିକ ପାଇଁ ଯିବ କିରେ କେଳୁନି ସେଠି କଣ ପାଇଁ?
ଯାତ୍ରା ଯାତ୍ରା ବୁଲି ଯାଇଥିବ।
ଓହୋ, ଚାରିଆଡ଼େ ଟିକେ ଲୋଭ ଅଛି ତ।
ହଁ।
ହଉ, ତାପରେ କୁଆଡେ ଗଲୁ?
ଚପଳା ବସରେ ବସି ନୟାଗଡ଼ ଟାଉନରେ ପ୍ରବେଶି। ଚପଳା ବସରେ ବସି ନୟାଗଡ଼ ଟାଉନରେ ପ୍ରବେଶି, ସେଠି ଭେଟିଲି କାଳୀ ମନ୍ଦିର। ମଉସା।
ଆଗ କଣ ତୁ ଖାଇଥିବୁ ତ?
କଣ?
ଯୋଉ ଅନ୍ନ ପ୍ରସାଦ।
କୋଉଠି?
ଏ ଯାତ୍ରା ଦେଖିଲି ବୋଧେ।
ଦକ୍ଷିଣ କାଳୀ ଖାଇଛି।
ଖାଇଛୁ? ହଁ, ତାହେଲେ ରହିଗଲା 100 ଟଙ୍କା, 150 ଟଙ୍କା ରହିଗଲା ଆଉ।
ହଁ।
ଆଉ ଟିକେ ଅପେରା ଦେଖିଲୁ?
ଦେଖିଲି।
ମାଗଣା।
ବୁଲିକି ଦେଖିଛି ସବୁ, ଭିତରକୁ ଯାଇଛି, ରୋଲ କରିଥିବ।
ଏ ପୁଅ, ଆଗ ଧାଡ଼ିରେ ମୁଁ ଆଗ ବସିବି ଦେଖିବାକୁ।
ହଁ।
କାହିଁ ପଚାରୁଛୁ?
ମଉସା।
ଓ।
ତମେ ଏମିତି ମନକୁ କହୁଛ ନା ତମକୁ କିଏ କୁତୁ କୁତୁ କରୁଛି?
କୁତୁ କୁତୁ? ଏ ପୁଅ, 100 150 ନେଇକି ଅପେରା ଦେଖୁ କାହିଁକି, ମାଗଣା ଦେଖିବୁନୁ କାହିଁକି?
ଖାଲି ତ କନ କନ ହଉଛ ଆଉ।
ଏ, ହଉ ବାପାରେ।
ଯଦି ଏଇ ବୟସରେ ଏମିତି କନ କନ ହଉଛ, ତାହେଲେ ତମ ଟୋକା ବୟସରେ, ଯୁବା ବୟସ କେମିତି ନଥିବ କନ କନ ହେଇକି? କେତୁଟା ତାହେଲେ ଛାଡିଥିବ, କେତୁଟା ଆଣିଥିବ?
ଛାଡ଼ିବ।
ହଁ।
ପୁଅ।
ଆଣିଛ ପଛେ ଛାଡି।
ତୁ ହେଇଟା ଟୋକା ବେଳେ ଛାଡ଼ିକି ଯାଇଛି।
ସତେ?
ଆମର ଅଧା ବୁଢୀ ହେଲାଣି ପଛେ ଆଜି ଯାଇ ଯାଇନାହାନ୍ତି।
ଆଚ୍ଛା, ହେଇଥିବ।
ପୁଅ, କେତେ ଲାଜ ଲାଗିବା କଥା ରେ।
ନାଇଁ, ପାୱାର ଯୋଉ
କାହିଁ କହୁଛି ପୁଅ, ବାପା ମିଳିଲା। ଆରେ ଅବାଗିଆ କଥା କହିଲି।
କିଛି ନାହିଁ, ମୁଁ କଣ ବାଗିଆ କଲି କି?
ଆଉ କହ ମୁଁ ପୁଅ।
ମୁଁ ଅବାଗିଆ କଲି ନା?
ହଁ ବାପା, ପାଇଲି। ଆରେ ଏଡ଼େ ବଡ଼ ଯାତ୍ରା ପାଇଲୁ ନା?
ନାଇଁ।
ଦକ୍ଷିଣ କାଳୀ ଭଳିଆ ଯାତ୍ରା, ପ୍ରସିଦ୍ଧ ଯାତ୍ରା।
ପାଇଲିନି।
ଖଣ୍ଡ ମଣ୍ଡଳରେ ଯାତ୍ରା
କଣ ହବ ତ ନାହିଁ ଏତେ।
ବାପା ରେ, କି ଯାତ୍ରା!
ନବ ଦୁର୍ଗର ଯାତ୍ରା ଦେଖିବାକୁ ମନ ହୋଇଲା ତୋରା। ନବ ଦୁର୍ଗର ଯାତ୍ରା ଦେଖିବାକୁ ମନ ହୋଇଲା ତୋରା, ପହଞ୍ଚିଲି ମୋଡ଼ ଗ୍ରାମର।
ଜାଗା ଦେଖିକି ତ ମାଡ଼ି ଯାଇଛି ଆଉ। ପୁଅ, ନାହିଁ ଖଣ୍ଡ ଆଣିଲୁ?
ନାହିଁ।
ହଁ, ପଛେ ତୋ ସ୍ତ୍ରୀ କି ପାଇଥାନ୍ତୁ, ଆଗ ନାହିଁ ଖଣ୍ଡ ପ୍ରସାଦ ବୋଲି ଆଣିଥାନ୍ତୁ।
କିଏ ଜନ୍ମ କରିଥିଲା?
ସେଠି ଜାଣିନି।
କିଏ ଜନ୍ମ
ନାହିଁ ଖଣ୍ଡ ପକେଟରେ ପୁରେଇଥାନ୍ତୁ, ପାଇଥିଲା ତୋ ସ୍ତ୍ରୀ କି ଦେଇଥାନ୍ତୁ, ଆଗ ପୁଅ ହେଇଥାନ୍ତା।
କୋଉ ନାହିଁ ମୁଁ ଜାଣିନି। କେଳୁଣି କହୁଛୁ କୋଉ ନାହିଁ।
ପୁଅ ରାମ ଜନ୍ମ ବୋଲି ଆଗ ଏଇଟା ବଡ ଯାତ୍ରା।
କହ ସେଠି ନାହିଁ କଟା ହଉଛି।
ଆଉ ନାହିଁ କଟା ଯାତ୍ରା ପରା। ଖଣ୍ଡେ ନାହିଁ ପାଇଲେ ହଳ ହଳ ପୁଅ।
ତମେ ଆଣିଥିଲ?
ଏ, ତୁ ତୁ କଣ ଜାଣୁ କି ରେ?
କେତେଟା ପୁଅ ପାଇଛ? କେତେଟା ପାଇଛ?
ପାଇଛି ମାନେ ଖଣ୍ଡେ ପାଇଲେ ହଳ ହଳ।
ହଁ।
ହଉ ବାପା, ମିଳିଲା। ଏ ନାଇଁ ପାଇଲୁ। କେଡ଼େ ବଡ ଯାତ୍ରା ଗଲୁ, ପାଇଲୁନୁ?
ନାଇଁ।
ତାପରେ ଆମର କୁଆଡେ ଗଲୁ?
ଓଡ ଗାଁ ରାମ ନବମୀ ଦେଖି ମାଳି ସାହିଠାରେ ଶୀତଳ ଷଷ୍ଠୀ।
ହଁ।
ଓଡ ଗାଁ ରାମ ନବମୀ ଦେଖି ମାଳି ସାହିଠାରେ ଶୀତଳ ଷଷ୍ଠୀ। ରଥଯାତ୍ରା ଗଡ଼ ଭିତର।
ବାପାରେ।
ହଁ।
ରଥଯାତ୍ରାକୁ ଯାଇଛୁ ସତ?
ହଁ ମଉସା।
ତୁ କୋଉ ରଥଯାତ୍ରା ଆଗ ଭିଡା ଦେଖିଲୁ କହିଲୁ?
ଜଗନ୍ନାଥ, ବଳଭଦ୍ର।
ମିଳିନଥିବ ତ ଶାଶୁ ଭଜା। ରହ ରହ, ତିଖୁଛୁ କାହିଁକି? ରହ, ଜଗନ୍ନାଥଙ୍କୁ କିଏ ଭିଡ଼ିଲା? ଅଣ୍ଡିରା ପିଲା।
ହଁ।
ବଳଭଦ୍ର କିଏ ଭିଡ଼ିଲା? ଅଣ୍ଡିରା ପିଲା।
ହଁ।
ସୁଭଦ୍ରା କିଏ ଭିଡ଼ିଲା?
ମୁଁ ଥିଲି ସେ ଜାଣି, ମୁଁ ଆଗ ହଁ, ମୁଁ ଥିଲି ସେ ହଁ।
ଝିଅ ପିଲା। I ସେ ଥିଲୁ? ପାଇଲୁନୁ?
ନାଇଁ।
ବାପାରେ, ଯା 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 ଯା, ତୋ ହାତ ଟିକେ ଖୋଳି ଖେଳି ତୁ ପକୋ ଦେଖିଦେ ତ ଏମିତି ପୁଅ ଛୋଟିଆ ଭାଟିଆ ନେଇକି ଜନ୍ମ ହେଇଛୁ।
ମଉସା।
ଓ।
ରଥଯାତ୍ରା ସଇଲା।
ହଁ।
ତାପରେ କୋଉ ଯାତ୍ରା ଆସିବ?
କୁଆଡେ ଗଲୁ?
ଛକେ ବିନାୟକ ପୂଜା, ଦଶହରା ଦଶ ଭୁଜା।
ହଁ।
କହ।
ଦଶହରା ଯାକେ ପଳେଇଲୁ ଆଉ।
ଛକେ ବିନାୟକ ପୂଜା, ଦଶହରା ଦଶ ଭୁଜା, କାର୍ତ୍ତିକ ପୂର୍ଣ୍ଣିମା ପଣ୍ଡୁ ସରହ।
ଟୋକାଟାର ମନ ବୁଝିଲାନି। କହିଲା, ସାଧା ଖାଇ ଖାଇ ପାଟି ପିତା ହେଇଗଲାଣି, ଆଇଁଷ ଟିକେ ଖାଇବ। ପଳେଇଲା ତ ପୁଅ ଯୋଉ କଙ୍କଡ଼ା।
ହଁ।
କାହିଁ ପଚାରୁଛୁ?
ହଁ, ବିକା ହଉଥିଲା ଦେଖିଛି।
ଭାଇ ଶସ୍ତା।
ହଁ।
ମାଛ।
ଯେ କଣ ହବ?
ଆଣିଲୁ ନା? ବାଗେଇ ଖୋଜୁଥିଲୁ ତ?
ଖୋଜିଛି।
ଏଠି ମିଳିନଥିବ।
କୁଆଡେ ଗଲି ଆଇଲାଣି?
ଆଉ କୁଆଡେ ଗଲୁ?
ହେ ମିଳି ନଥିଲା କପଡ଼ା ମଉସା।
ବାପା, ଆମର ଚଷା ବେଳକୁ ଏଇ ଅଭ୍ୟାସ ତ ଅଛି।
ମିଳା ମିଳା ଆଉ ସବୁ ତ ମିଳା ଆଉ। ହଁ, ହଉ।
ଆଉ ତାପରେ ଆମର କୁଆଡେ ଗଲୁ?
ଗୋଟେ ଔଷଧ ଦେବି, ଏକାରେ ମିଳା ଛାଡିବ ମଉସା।
ବୋଲ।
ତାପରେ କୁଆଡେ ଯାଇ ଗଲି?
କୁଆଡେ ଗଲୁ?
ବଉଳ ସାହିକୁ ଗଲି, ଯମ ଦ୍ୱିତୀୟା ଯାତ୍ରା ଦେଖିଲି।
ହଁ।
ଦେଖିଛ ଏଠି?
ମଲା।
ଯାଇନଥିବ ବୋଲି।
ମୁଁ ଯମ ଦ୍ୱିତୀୟା ଦେଖିଆ ଦେଖିନି।
ଦେଖିଛ?
କାହିଁ କହୁଛୁ?
ବଉଳି ସାହିକୁ ଗଲି, ଯମ ଦ୍ୱିତୀୟା ଯାତ୍ରା ଦେଖିଲି, ଆସି ସିନ୍ଦୁରିଆ ସପ୍ତମୀ ରହସ୍ୟ।
ଯେତିକି କହିଲି ସେତିକି ମତେ ଛୁଅନା, ମତେ ଛୁଅନା ତୁ।
କଣ ପାଇଁ?
ସିନ୍ଦୁରିଆ ଯାଇଛୁ।
ହଁ।
ହେଟ୍, ତା ପଠାଣା ଭିତରକୁ ପଶି ଯାଇଛି।
ମଉସା। ଜାତି କଣ ଏଠି?
ଗୋରୁ ଖାଉଛନ୍ତି ଆମ।
ଖାଆନ୍ତୁ, ଖାଇଲେ କଣ ହେଲା?
ଭଲ ଲୋକ ନୁହେଁ।
ସେ ମଣିଷ ନା ନାହିଁ?
ମଣିଷ। ଆରେ ଗୋରୁ କାଟୁଛନ୍ତି ମଣିଷ।
ଠାକୁର ତ ସମସ୍ତଙ୍କର ଯାତ୍ରା ମୁଁ ବୁଲୁଛି ଆଉ।
ମିଳିନଥିବ। ଓ ତୁ ସିନା ଏମିତି, ତୁ ଠିକ ଭଲ ଲୋକ ହେଇଥିବ ରେ।
ହଁ, ଭଲ ଲୋକ।
ଆଉ ସେ ହାଡ଼ ଖାଇଯିବ କିଏ? ତାହେଲେ ପାଇଥିବୁ, ଭଲ କରି ପାଇଥିବୁ। ଏ, ଭଲ ପିଲାଟି ଆଉ।
ମଉସା, ତାପରେ କୁଆଡେ ଗଲି?
ତାପରେ ପାଖାପାଖି ପଳେଇଥିବ କାଳ ସନ୍ଧ୍ୟା।
ହଁ, ଜାଣିଲି। କାଳୁଆ ଷଣ୍ଢରେ ଜାଗ, ଶରଣ କୂଳକୁ ପଡ଼ିଲା ଯୋଗ, ସେଠି ହେଉଛି ରାତି ଜାଗର ଶୁଣ।
ହେ ପ୍ରଭୁ ଲଡୁ ବାବା, ପିଲାକୁ ନ ମିଳୁ, ଏ ପିଲାକୁ ମିଳୁ।
ପିଲାକୁ ନ ମିଳୁ।
ଆରେ ବାପା, ଲଡୁ ବାବା ଯାତ୍ରା ପାଇଲୁ ନା?
ନାଇଁ।
ପୁଅ କି ଦୀପ କିରେ?
ହଁ।
15,000 ଲୋକ।
ଦେଖିଛି। ଜାଗର ଯାତ୍ରା ବୁଲି କେରୁଣୀକୁ ମୋହର ନ ପାଇଲି।
ହଁ।
ଦୋଳ ପୂର୍ଣ୍ଣମୀକୁ ମହିପୁର ସୁନା।
ନାଇଁ, ମୁଁ ଆଉ ଖାଇଲିନି, ବିକା ହଉଛି, ମୁଁ ଆଇଲିନି।
ଖାଇଲେ ଆଣିଥାନ୍ତୁ ଗୋଟେ ନା।
କଣ ପାଇଁ ଆଣିବି?
ମୁଆ।
ମୋର ତ କେରୁଣି ହଉଛି, ମନ ଦୁଃଖ, ମୁଆ ଆଣିବି, ଶୁଖୁଆ କିଣିବି।
ନାଇଁ, ଏଇଟା ବି ସତ କଥା।
ଭଲ କହୁଛ ଆଉ।
ଆଉ ମୁଆ ନ ଖାଇଲେ ତାପରେ ଆମର କୁଆଡ଼େ ଗଲି?
ତାପରେ କୁଆଡେ ଗଲି?
ହଁ।
ମୟୂରପୁର।
ହଁ।
ଦିଦଳ ଶିମିଳି ସାହି, ତିନି ଦଳ ମାଛି ପଡା ଖୋଜଇ।
ହଁ।
ଦିଦଳ ଶିମିଳି ସାହି, ତିନି ଦଳ ମାଛି ପଡା ଖୋଜଇ।
ହଁ, ହଁ।
ପଞ୍ଚୁ ଦଳ ଇଟା ମାଟି ଠାର। ବାଲୁଗାଁ ଦଶ ଦଳ ଖୋଜି ନ ପାଇନ ପ୍ରିୟା କୁମର, ତହୁଁ ଦଣ୍ଡ ଯାତ୍ରା ଅନୁକୂଳ ଶୁଣ। ଦୟା ହେବେ ବାଲୁଙ୍କେଶ୍ୱର, ଏଠାରେ ପାଇବି ପ୍ରିୟା କୁମର, କହେ ସାମନ୍ତ ନବ କିଶୋର।
କହୁନ।
ବହୁତ ବହୁତ ଗୋଟେ ଜାଗା ଦେଖିଲିଣି।
ହଁ ହଁ।
ଏ କେରୁଣିକି ପାଇଲି ନାହିଁ।